ତ ଏଠି ଚୁଲି ଲଗେଇ ଦେଇଛି, ପାଣି ଗରମ ହେଲାଣି। ଏବେ ପାଳଙ୍ଗ ସିଝେଇଦେବା। ମୁଁ ଷ୍ଟାର୍ଟିଂରୁ ଲୁଣ ଚିନି ପକେଇବା କଥା ମୋର ମନେ ନଥିଲା ଟିକେ, ଏବେ ଟିକେ ଲୁଣ ଚିନି ପକେଇଦେବେ ସିଝିଲା ବେଳେ। ତ ଆମ ଶାଗ ଏବେ ସିଝିଗଲା। ତ ଏଠି ଦେଖନ୍ତୁ, ରଖିଛି ପୁରା ଥଣ୍ଡା ପାଣି, ପୁରା ଫ୍ରିଜ୍ ପାଣି। ୟାକୁ ଏବେ ଆଦେହ ଟ୍ରାନ୍ସଫର୍ କରିଦେଇ ଗୋଟେ ଝଟକା ଦେବେ ଶାଗକୁ। ଆଡ଼୍ କରିଦେବା ଏଥିରେ ପାଳକ ସହିତ ଇଏ ଧନିଆ ପତ୍ର ଆଡ଼୍ କରିଦେବେ ଏଥିରେ, ଆଉ କିଛିଟା କଞ୍ଚା ଲଙ୍କା। ବାସ୍, ଆର ଗୋଟେ ବଢ଼ିଆ ପେଷ୍ଟଟା ବନେଇଦେବେ। ତ ଏବେ ଆ ଦେହରେ ପକେଇଦେବା ସୋରିଷ ତେଲ। ଏ ତେଲରେ ଅଳ୍ପ ତେଜପତ୍ର ପକେଇଦେବା। ହେଲା ଅଦା, ରସୁଣ ଆଉ ଟମାଟର ପେଷ୍ଟ। ତ ଏବେ ଅଦା ରସୁଣ ବି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିବା ଚିକେନ୍। ଏବେ ଚିକେନ୍ ପକେଇଲା, ଟିକେ ଭାଜିବା। ଏବେ ପଇଲା ଚିକେନରେ ଲୁଣ ପକେଇବା, ହଳଦୀ ବାଟିଥିଲୁ ସେଥି ଅନୁସାରେ ଟିକେ ଦେଖିକି ପକେଇବେ ରାଗ। ତ ଏବେ ପଡ଼ିଲା ଚିକେନ୍ ମସଲା। ତ ଚିକେନ୍କୁ ଏବେ 5-10 ମିନିଟ୍ କଷି ସାରିଲାଣି। ଏବେ ଆଡ଼୍ କରିଦେବା ସେଇ ଯେଉଁ ପାଳଙ୍ଗକୁ ପେଷ୍ଟ କରି ରଖିଥିଲି। ତ କଷା ଏବେ ରେଡ଼ି। ଆଡ଼୍ କରିଦେବା ପାଣି। ଏବେ ଏଥିରେ ପକେଇଦେବା ଅଳ୍ପ ଗରମ ମସଲା।